ମୋ ନିଜର ମୁଁ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ଯଦି ଦେଖେଇବି, ଡିସେମ୍ବର ମାସରେ ମୋ ଗାଡ଼ିରେ ଖାଲି ଫାଇନ କଟି ସାରିଲାଣି 50,000 ଟଙ୍କା। ସିଏ କୋଉଠି? ପିପିଲି ଟୋଲ ପାଖରେ। ମାନେ ଆପଣ ଅନୁମାନ କରନ୍ତୁ, ଏଥିରେ ପ୍ରତ୍ୟେକଟି ଟୋଲ ପାଖରେ ସେମାନେ ଏଇ ବ୍ୟବସ୍ଥା ସେମାନେ ନିଶ୍ଚିତ ଭାବରେ ରଖିଥିବେ। ଦେଖନ୍ତୁ, ଗୋଟେ ହଉଛି ମୋର ଡିସେମ୍ବର 12 ତାରିଖରେ, ତା ନାଇଁ 24 ତାରିଖରେ, 27 ତାରିଖରେ, 25 ତାରିଖରେ ଚାଲାଣ କଟା ହେଇଛି ପୁରା। ଆପଣ ଦେଖନ୍ତୁ, ମୋ ଗାଡ଼ିରେ 50,000 ଟଙ୍କାର ମାନେ ପଲ୍ୟୁସନ ସାର୍ଟିଫିକେଟ କରାଯାଇନି ବୋଲି ଫାଇନ କଟାଯାଇଛି। ଟଙ୍କେ ନୁହେଁ, 2 ଟଙ୍କା ନୁହେଁ, 10,000 ଟଙ୍କା ଲେଖା ଫାଇନ ନଉଛନ୍ତି, ପୁଣି ଗ୍ରେସ୍ ପିରିୟଡ଼ ଭିତରେ। ଯଦି ଗ୍ରେସ୍ ପିରିୟଡ଼ ଦେଲ, ତାହେଲେ ଫାଇନ ତମେ ନବନି ବୋଲି ମନା କଲ। ଶୁଣନ୍ତୁ, ପଲ୍ୟୁସନ ଯୋଉ ସାର୍ଟିଫିକେଟ ଦିଆଯାଉଛି, ନୋ ପଲ୍ୟୁସନ ନୋ ପେଟ୍ରୋଲ, ସେଇଟା ବି ଗୋଟେ ବଟି ଆଦାୟର ପ୍ରକ୍ରିୟା। ବାର ବାର କହିବୁ, ଲୋକଙ୍କ ସରକାର, କଥା କୁହା ସରକାର, ଏ ସତ୍ତାଧାରୀ ଦଳ ବିଭିନ୍ନ ଉପାୟରେ ବଟି ଆଦାୟ କରୁଛି। 24 ବର୍ଷ ସରକାରକୁ ଆସିପାରିନଥିଲେ, ଏକାକି ଆଣ୍ଠେଇ ପେଟେଇ ସରକାରକୁ ଆସିଛନ୍ତି, ତେଣୁ ବଟି ଆଦାୟ କରିବେ। ଆଉ ତ ନୁହେଁ ଆଗକୁ। ଆଉ ଏଇ ଥରକ ଆପଣ ଯୋଉ ପଲ୍ୟୁସନ କଥା, ସାର୍ଟିଫିକେଟ କଥା କହିଲେ, ମୁଁ ବାର ବାର କହିଲି, ପ୍ରଥମ କ୍ୱେଶ୍ଚିନ୍ ରହିବ ଫାଇନ ସହିତ କଣ ସମ୍ପର୍କ ରହିଛି। ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ, ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଦବା ପାଇଁ ମନା କରିବାକୁ ପରିବହନ ବିଭାଗ କିଏ? ଯୋଉଟା ଯୋଗାଣ ବିଭାଗରେ ଆସୁଛି। ଯୋଗାଣ ବିଭାଗର ଏପର୍ଯ୍ୟନ୍ତ ଆମେ ପ୍ରତିକ୍ରିୟା ଦେଖିପାରୁନାହୁଁ ମନ୍ତ୍ରୀଙ୍କର। ତର ପରିବହନ ବିଭାଗ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦେବାକୁ ମନା କରିବାକୁ କିଏ? ଯଦି ଆଜି ତମେ ଧାଡ଼ି କରୁଛ, 18 ମାସ ହେଲା ସୁଭଦ୍ରା ପାଇଁ ଧାଡ଼ି କରେଇଲ ଆପଣ, eKYC ପାଇଁ ଆମର ଆୟୁଷ୍ମାନରେ ଧାଡ଼ି କରେଇଲ, ରାସନ କାର୍ଡ ପାଇଁ ଧାଡ଼ି କରେଇଲ, ବର୍ତ୍ତମାନ ପଲ୍ୟୁସନ ସାର୍ଟିଫିକେଟ ପାଇଁ ଧାଡ଼ି କରୁଛ, ସେଥିରେ ପୁଣି ଗ୍ରୀନ ଷ୍ଟିକର ବି ତମେ ଦେଇପାରୁନ। ସେଥିପାଇଁ କଣ କାମ ଧନ୍ଦା ଛାଡ଼ି, ପେଟ ପାଟଣା କଥା ଛାଡ଼ି ଲୋକ ଆସି ଲାଇନ କରିବେ? ଏବେ 1300 କୋଟି ରାଜସ୍ୱ ଆଦାୟ କରୁଛ ଆମର ପଲ୍ୟୁସନ ସାର୍ଟିଫିକେଟରେ ଲୋକଙ୍କୁ ଛନ୍ଦି, ଲୋକଙ୍କୁ ପୁରା ଛନ୍ଦି ଦେଇ 1300 କୋଟି ରାଜସ୍ୱ ଆଦାୟ କରିବ ପଲ୍ୟୁସନ ସାର୍ଟିଫିକେଟ ନାଁରେ, ଆଉ କେତେ ଦୁର୍ନୀତି କରିବ ଆଜ୍ଞା? ମୁଁ ଗୋଟେ ଆପଣଙ୍କୁ ଛୋଟ କଥା କହିବା ପାଇଁ ଚାହିଁବି। ବର୍ତ୍ତମାନର କଥା, ଗ୍ରେସ୍ ପିରିୟଡ଼ ଦିଆଯାଇଛି, ଫେବୃଆରୀ 1ରୁ ଲାଗୁ କରାଯିବ। ଗ୍ରେସ୍ ପିରିୟଡ଼ ଭିତରେ ଲୋକଙ୍କୁ ଲୁଟିବାର କାରଣ କଣ? ଏଇଟା ମୋ ସହିତ ହଉଛି, ତାମାନେ ଅନୁମାନ କରନ୍ତୁ ସାଧାରଣ ଜନତାଙ୍କ ସହିତ କଣ ନ ହଉଥିବ। ଟଙ୍କେ ନୁହେଁ, 2 ଟଙ୍କା ନୁହେଁ, 50,000 ଟଙ୍କା ଫାଇନ। ପରିବହନ ବିଭାଗ କ୍ୟାମେରା ଲଗେଇଛି। ଯଦି ପିପିଲି ଟୋଲ ଗେଟ୍ରେ ଏଇଆ ହଉଛି, ତାହେଲେ କୋଉ କୋଉ ଜାଗାର ଟୋଲ ଗେଟ୍ରେ କଣ ନ ହଉଥିବ ଆପଣ ଅନୁମାନ କରନ୍ତୁ। ତେଣୁ ଏଇ ଯୋଉ ପଲ୍ୟୁସନ ସାର୍ଟିଫିକେଟ ନାଁରେ ବିଭାଗୀୟ ମନ୍ତ୍ରୀ ଯୋଉ ବଟି ଆଦାୟ କରୁଛ, ସେ ବଟି ଆଦାୟ ନୀତି ବନ୍ଦ କର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।